Press the subscribe button and never miss another update from Viral Jharsuguda. Jharsuguda जिला प्रशासन द्वारा आज सुबह 9 बजे से जॉब मेला का आयोजन मनमोहन एमई स्कूल ग्राउंड में किया गया। इस जॉब फेयर में वेदांता, OPGC, SMC, Aditya Birla जैसे लगभग 35 बड़े बड़े कंपनियां शामिल हैं। जो प्रवासी मजदूर बाहर राज्यों में काम कर रहे थे, इस कोरोना के समय में अपना काम छोड़ के आए हुए थे, उन लोगों को नौकरी दिलवाने के लिए इस जॉब मेला का आयोजन किया गया है। जितने भी व्यक्ति यहाँ भाग लेने के लिए आ रहे हैं, उनका पहले एंटीजन टेस्ट किया जा रहा है।
ମୋ ନାଁ Shrimati Sanju Kumari Sahu, district employment officer, ଜିଲ୍ଲା ନିୟୋଜନ ଅଧିକାରୀ, ଝାରସୁଗୁଡ଼ା। ଆଜିକାର ଏଇ ଯେଉଁ ଆମର ପ୍ରୋଗ୍ରାମ ହେଇଛି, ଏହା କେବଳ ପ୍ରବାସୀ ଶ୍ରମିକମାନଙ୍କ ପାଇଁ। ଝାରସୁଗୁଡ଼ା ଜିଲ୍ଲାର ବାସିନ୍ଦା ଯେଉଁମାନେ ଓଡ଼ିଶା ବାହାରେ ଚାକିରି ବାକିରି କରୁଥିଲେ, ଏ କରୋନା ପାଇଁ ସେମାନେ ଯେଉଁ ଭିଟାମାଟିକୁ ଫେରି ଆସିଛନ୍ତି, ସେମାନେ ବର୍ତ୍ତମାନ ବେରୋଜଗାର। ସେମାନଙ୍କୁ ରୋଜଗାର ଦେବା ଆଶାରେ ଆମେ ଏହି ମେଳାର ଆୟୋଜନ କରିଛୁ। ଏଇ ଯେଉଁ ନିଯୁକ୍ତି ମେଳା ସ୍ପେସିଆଲି ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ। ଆମେ 146 ପିଲାଙ୍କୁ ମେସେଜ ଦେଇଥିଲୁ, ସେଇ 146 ପିଲା ଆଜି ଆସିଛନ୍ତି। ସେମାନଙ୍କ ପାଇଁ ଆମେ ଲୋକାଲ ଯେଉଁ ଇଣ୍ଡଷ୍ଟ୍ରି ଅଛି, ବେଦାନ୍ତ, ଏଲ୍ ମେଟାଲିକ୍ସ, TRL, ଆକପାର, OPGC, ଏଇଭଳି ପ୍ରାୟ 35ଟି କମ୍ପାନୀ ଆସିଛନ୍ତି। ସେମାନେ ପିଲାମାନଙ୍କୁ ସିଲେକ୍ସନ୍ କରିବେ ଏବଂ ପିଲାମାନଙ୍କୁ ନେବେ। ଯଦି ପିଲାମାନେ ରୋଜଗାର ପାଇଲେ, ତେବେ ଆମର ଏଇ ଚେଷ୍ଟା ସଫଳ ହେଲା ବୋଲି ଆମେ ଭାବିବୁ। ପିଲା ବର୍ତ୍ତମାନ ଏ କରୋନା ସମୟରେ କାଳେ କରୋନା ଆଫେକ୍ଟ ହେବେ, ସେଥିପାଇଁ ଆମେ ପିଲାମାନଙ୍କୁ ଗେଟ୍ ପାଖରେ ସେମାନଙ୍କର ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉଛି। ଯେଉଁମାନଙ୍କର ନେଗେଟିଭ୍ ବାହାରିଲା, ସେଇମାନେ ହିଁ ଏଇ ନିଯୁକ୍ତି ମେଳା ପଡ଼ିଆ ଭିତରକୁ ପ୍ରବେଶ କରିପାରିବେ। ଆଉ ଯେଉଁମାନଙ୍କର ପଜିଟିଭ୍ ବାହାରିଲା, ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାଇଦେବାର ବନ୍ଦୋବସ୍ତ କରିଛୁ। ତେଣୁ ଆଜିକାର ଏଇ ମେଳାଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ବେରୋଜଗାର ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେବ ବୋଲି ଆମେ ସେଇ ଆଶାରେ ଏହି ନିଯୁକ୍ତି ମେଳା ଆୟୋଜନ କରିଛୁ। ଭାବୁଛୁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
କରନ୍ତୁ ଅନୁରୋଧ, ସେମାନେ ଯେତେ ବି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେବା।